ବଜାରରେ ମିଳୁଥିବା ବିଭିନ୍ନ କମ୍ପାନୀର ମିକ୍ସଚର ଆପଣ ଖାଇଥିବେ, କିନ୍ତୁ ଚିଙ୍ଗୁଡି ମିକ୍ସଚର ଏବଂ ମାଛ ମିକ୍ସଚର ହୁଏତ କେବେ ଦେଖିନଥିବେ କି ଖାଇନଥିବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶରେ ଚିଙ୍ଗୁଡି ଓ ମାଛ ମିକ୍ସଚର ଦୋକାନରେ ଏବେ ଗ୍ରାହକଙ୍କ ଭିଡ଼ ଲାଗୁଛି। ଯିଏ ଖାଉଛି ଘରକୁ 2ରୁ 4 ପ୍ୟାକେଟ୍ କିଣି ନେଉଛି। ଗଞ୍ଜାମ ସମୁଦ୍ରକୂଳିଆ ଗୋଖରକୁଦା ଗାଁରେ ତିଆରି ହେଉଛି ମାଛ ଓ ଚିଙ୍ଗୁଡି ମିକ୍ସଚର, ଯାହା ସାରା ରାଜ୍ୟରେ ଏବେ ରାଜ କରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଆପଣ ଅନେକ ପ୍ରକାରର ମିକ୍ସଚର ଖାଇଥିବେ, ଯେମିତିକି ସାଦା ମିକ୍ସଚର, ରାଗ ମିକ୍ସଚର, ରସୁଣ ମିକ୍ସଚର, ଏମିତି ଅନେକ ପ୍ରକାର ମିକ୍ସଚର ଖାଇଥିବେ। କିନ୍ତୁ ଆପଣ କେବେ ଜାଣିନଥିବେ ବା ଦେଖିନଥିବେ ମାର୍କେଟରେ ଉପଲବ୍ଧ ହେଲାଣି ଚିଙ୍ଗୁଡି ମିକ୍ସଚର ଏବଂ ଚୁନା ମାଛ ମିକ୍ସଚର। ଠିକ୍ 10 ଟଙ୍କାରେ ପାଉଚରେ ମିଳୁଛି। ଯେମିତି ଆପଣ 10 ଟଙ୍କାରେ ବିଭିନ୍ନ ମିକ୍ସଚର ପ୍ୟାକେଟ କିଣିକି ଖାଉଛନ୍ତି, ଚଟାପଟ ଖାଉଛନ୍ତି, ଇଏ ମଧ୍ୟ ସେଇ ଚଟାପଟ ଆଇଟମ। ଗଞ୍ଜାମ ଜିଲ୍ଲାର ଗୋଖରକୁଦା ଗ୍ରାମରେ ଏ ମିକ୍ସଚରଟି ତିଆରି ହେଉଛି ଆଉ ସାରା ଓଡ଼ିଶାରେ ଏବେ ଏ ମିକ୍ସଚର ରାଜ କରୁଛି। ଏ ମିକ୍ସଚରର ଟେଷ୍ଟ କ'ଣ ରହିଛି, ଏ ମିକ୍ସଚର ପ୍ରସ୍ତୁତ କେମିତି ହେଉଛି, ଏ ମିକ୍ସଚର କିଏ ଖାଇବା ଉଚିତ, ସେ ସମ୍ପର୍କରେ ଆଲୋଚନା କରିବା। ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜଣେ ଗ୍ରାହକ ପ୍ରଥମେ ଖାଇଲେ ଏ ମିକ୍ସଚର, ଯୋଉଟାକି ଚିଙ୍ଗୁଡି ମିକ୍ସଚର ଏବଂ ଚୁନା ମାଛ ମିକ୍ସଚର, ତାର ପ୍ରକୃତରେ ଟେଷ୍ଟ କେମିତି ରହିଛି ଆଉ ସେ କ'ଣ ରେକମେଣ୍ଡ କରୁଛନ୍ତି। ଆଜ୍ଞା, ଆପଣ ଆଜି ଯୋଉ ବରମୁଣ୍ଡାକୁ ଆସିଥିଲେ, ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯୋଉ ମେଳା ଆୟୋଜନ କରାଯାଇଛି, ଆପଣ ଏ ଷ୍ଟଲରେ ମିକ୍ସଚର ଖାଇଲେ, ମିକ୍ସଚର କ'ଣ ମିକ୍ସଚର?
ମିକ୍ସଚରଟା ତ ବହୁତ ଭଲ ହେଇଛି, ଇନୋଭେଟିଭ ଜିନିଷ। ଆଜିକା ଦୁନିଆ ପାଇଁ ଏଇଟା ଦରକାର ହେଉଛି। ଯାହା ହଉ, ଯିଏ ଏ କରିଛନ୍ତି ଭଲ ଜିନିଷଟା, ଆଗକୁ ମଧ୍ୟ ଏଇଟା ବହୁତ ଚାଲିବ। ଆଉ ଟେଷ୍ଟ ବି ଠିକ ଠାକ ଅଛି, କ୍ୱାଲିଟି ବି ଠିକ ଅଛି।
କି ପ୍ରକାର ମିକ୍ସଚର ଖାଇଲେ?
ମୁଁ ଖାଇଲି ଚିଙ୍ଗୁଡି ମିକ୍ସଚର ଖାଇଲି ଆଉ ଫିସ୍ ମିକ୍ସଚର ଖାଇଲି, ଦିଟାକ ଠିକ ଠାକ ଅଛି। ଆଉ ଏଇଟା ଲୋକଙ୍କ ଇଏକୁ ଆସିନି, ନଲେଜକୁ। ଏଇଟା ଯଦି ଲୋକଙ୍କ ନଲେଜକୁ ଆସେ, ଏଇଟା ବିଜନେସ୍ ଠିକ ଠାକ ମାନେ ଚାଲିବ।
ଏଟା ଓଡ଼ିଶାରେ ପୁଣି ତିଆରି ହେଇଛି ମିକ୍ସଚର।
ହଁ, ଏଇଟା ଗୋଟେ ଗର୍ବର କଥା ଯେ ଓଡ଼ିଶା ଭଳିଆ ଜାଗାରୁ ମାନେ ଗୋଖରକୁଦା ଗାଁରୁ ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ଗୋଖରକୁଦା ଗ୍ରାମ, ସମୁଦ୍ର କୂଳିଆ ଗାଁ।
କିନ୍ତୁ ଆଜିକା ଦୁନିଆରେ ସ୍କିଲ୍ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଆମର ଓଡ଼ିଶାରେ ବହୁତ ସ୍କିଲ୍ ପିଲା ଅଛନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମିଳିଲେ ଏମାନେ ଆଉ ଥରେ ଆଗକୁ ଆହୁରି ଇନୋଭେଟିଭ ଜିନିଷ ବାହାର କରିପାରନ୍ତେ। ଗଭର୍ଣ୍ଣମେଣ୍ଟର ସାହାଯ୍ୟ ବି ଦରକାର ଏମାନଙ୍କୁ।
ଡକ୍ଟର ଅନେକ ସମୟରେ ରେକମେଣ୍ଡ କରନ୍ତି ଛୋଟ ଚୁନା ମାଛ ଖାଆନ୍ତୁ, ଛୋଟ ଛୋଟ ଚିଙ୍ଗୁଡି ଖାଆନ୍ତୁ। ଏଇଟା ଗର୍ଭବତୀ ମହିଳା ହୁଅନ୍ତୁ, ବିଭିନ୍ନ ଡାଇବେଟିକ ରୋଗୀକୁ ମଧ୍ୟ ଡକ୍ଟର ରେକମେଣ୍ଡ କରନ୍ତି ଛୋଟ ଚୁନା ମାଛ ଖାଆନ୍ତୁ, ଛୋଟ ଚିଙ୍ଗୁଡି ଖାଆନ୍ତୁ। ଏ ମିକ୍ସଚରଟା ସେମାନଙ୍କ ପାଇଁ ସହାୟକ ହେବ?
ନିଶ୍ଚୟ ନିଶ୍ଚୟ, କାହିଁକିନା ଡକ୍ଟର ଯୋଉ ରେକମେଣ୍ଡ କରୁଛି ଯେ ଚୁନା ମାଛ ଖାଆନ୍ତୁ, ତା ଦେହରେ କ୍ୟାଲସିୟମ ଫ୍ୟାଲସିୟମ ଅଛି, ପ୍ରୋଟିନ୍ ଅଛି, ତେଣୁ ଏଇଟା ଜଲ୍ଦି ହଜମ ହୁଏ। ସେଥିପାଇଁ ଡକ୍ଟର ଏଟାକୁ ରେକମେଣ୍ଡ କରନ୍ତି, ଯୋଉଟାକି ଯାହା ହଉ ମାର୍କେଟକୁ ଆଭେଲେବୁଲ ହେଲାଣି, ଯୋଉଟାକି ଘରେ ଜଣେ ରଖିପାରିବ 6 ମାସ। ତାର ପ୍ରିଜର୍ଭେଟିଭ ଟାଇମ୍ ଅଛି 6 ମାସ। 6 ମାସ ରଖିଲେ ଲୋକମାନେ ଆରାମସେ ଘରେ ରଖି ଖାଇପାରିବେ।
ଏଇ ଯୋଉ ମିକ୍ସଚର ଯୋଉମାନେ ବିକ୍ରି କରୁଛନ୍ତି, ସେଲ୍ସ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ପ୍ରୋସେସିଂ କେମିତି ହଉଛି। ବିଭିନ୍ନ ପାନ ଦୋକାନ, ଗ୍ରୋସରୀରେ ମାଳ ମାଳ ହେଇକି ଝୁଲିଥାଏ ମିକ୍ସଚର, କୁରକୁରେ, ବିଭିନ୍ନ କମ୍ପାନୀର ମିଳୁଛି। ସେଭଳିଆ 10 ଟଙ୍କାରେ ଆପଣ ଚୁନା ମାଛ, ଯୋଉଟା ମାଛ ମିକ୍ସଚର ଦଉଛନ୍ତି, ଚିଙ୍ଗୁଡି ମିକ୍ସଚର ଦଉଛନ୍ତି।
ମାନେ ଆମର ତ ଏଇଟା ପ୍ରଥମେ ତ ଯୋଉ ସମୁଦ୍ର କୂଳରେ ମାଛ, ଏ ଯୋଉ ଗୋପାଳପୁର ସି ବିଚ୍ରେ ଆମର ବଡ଼ ବଡ଼ ମାଛ ଧରିଲା ପରେ ଯୋଉ ଛୋଟ ଛୋଟ ମାଛ ଗୁଡ଼ିକର ତାର ଭ୍ୟାଲୁ ନଥାଏ। ତ ଛୋଟ ଛୋଟ ମାଛର କ'ଣ ହେଇଛି, ସେଗୁଡ଼ାକୁ ୱେଷ୍ଟେଜରେ ଯାଏ। ତ ଆମେ ଚାହିଁଲୁ ସେ ଛୋଟ ମାଛରୁ କେମିତି ପ୍ରୋସେସିଂ କରି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ ତା ଦେହରୁ କେମିତି ଭ୍ୟାଲୁଟା ପିଲାମାନଙ୍କୁ ଆମେ ଦେଇପାରିବୁ। ଯେମିତି ଯାହାକୁ ପ୍ରୋଟିନ୍, କ୍ୟାଲସିୟମ ସାର୍ ଯୋଉ କହୁଥିଲେ, ସେମିତି ପ୍ରକାର ସବୁ ଭରପୁର ଆମେ ରଖାହେଇଛି। ଛୋଟ ପିଲା ହଉ, ମହିଳାମାନେ ହଉ, ପ୍ରତ୍ୟେକ ବର୍ଗର ଲୋକମାନେ ଏଟାକୁ ଖାଇପାରିବେ। ଯୋଉ ପ୍ରାୟ ପିଲା ବଡ଼ ମାଛର କଣ୍ଟା ଯୋଉ ଖାଇପାରନ୍ତିନି, ତେଣୁ ଛୋଟ ପିଲା ମାଛ ରଖିଛୁ ଆମେ, ସେଗୁଡ଼ାକ ପିଲାମାନେ ଇଜିଲି ଖାଇପାରିବେ।
ଏଇଟା କୋଉଠି ତିଆରି ହଉଛି?
ଏଇଟା ଆମର ହୁମା ଗୋଖରକୁଦା ଗ୍ରାମରେ ହୁମା ଡ୍ରାଇଭିସ୍ କ୍ଲଷ୍ଟର ଏକ ନାମଟେ ଅଛି ତାର ଅଛି ସେଇ ଗୋଖରକୁଦା ଗ୍ରାମରେ, ସେଇଠି ଏଠି ପ୍ରସ୍ତୁତ କରାଯାଉଛି।
ଗୋଖରକୁଦା ଏକ ସମୁଦ୍ର କୂଳିଆ ଗାଁ।
ଆଜ୍ଞା, ଗୋଖରକୁଦା ଏକ ସମୁଦ୍ର କୂଳିଆ ଗାଁ, ଯୋଉଠି ସେଇ ଗୋଖରକୁଦାରେ ପ୍ରତ୍ୟେକ ଲୋକ ମାଛ ଉପରେ ନିର୍ଭର କରି ଚଳନ୍ତି।
ମିକ୍ସଚର ସହିତ ଏ ମାଛ ଚିଙ୍ଗୁଡି ଛଣା ହଉଛି ନା ଏଇଟା କେମିତି?
ଆଜ୍ଞା, ଏ ଯୋଉ ମାଛକୁ ଆମର ଯୋଉ ମିକ୍ସଚର ତିଆରି କରାଯାଉଛି, ଏଇଟା ପୁରା ଛାଣିକି ତିଆରି କରାଯାଉଛି, ଯୋଉଟା କି ଲୋକମାନଙ୍କୁ ଇଜିଲି ଗୋଟେ ଫ୍ୟାକ୍ଟ୍ରିରେ ସବୁ ଜିନିଷ ପାଇପାରିବେ। ମାନେ ଚିଙ୍ଗୁଡି ମିକ୍ସଚର ଏବଂ ମାଛ ମିକ୍ସଚର ଆଭେଲେବୁଲ ଅଛି ଏବେ ଆମ ପାଖରେ।
ଏର ଗୋଟେ ପ୍ୟାକେଟ ପ୍ରସ୍ତୁତ ହେଇକି ବଜାର ପର୍ଯ୍ୟନ୍ତ ବିକ୍ରି ହେବା କେତେ ଦିନ ରହିବ?
ୟାର ତ ଭ୍ୟାଲିଡିଟି ରଖାଯାଇଛି 6 ମନ୍ଥ। ଗୋଟେ ପ୍ୟାକେଟକୁ 6 ମନ୍ଥ ରଖାଯାଇଛି।
ଡେଟ୍?
6 ମାସ ରଖିଲେ ଆପଣ ୟାକୁ ୟୁଜ୍ କରିପାରିବେ। ତ ତା ଭିତରେ 6 ମାସ ରହୁନି। ଲୋକ 10 ଟଙ୍କା ପ୍ୟାକେଟଟେ ରଖାହଉଛି, ସେଟାକୁ ଗୋଟେ ଦିନରେ ବି ଲୋକ ସାରି ଦଉଛନ୍ତି ତାକୁ ସିକ୍ସ। କିନ୍ତୁ ଆପଣ ଚାହିଁବେ 6 ମାସ ରଖିପାରିବେ।
ହେଲେ ଦେଖିବାର କଥା ହେଉଛି, ଆଗାମୀ ଦିନରେ ଏ ମିକ୍ସଚର ବଜାରରେ ଅନ୍ୟ ମିକ୍ସଚର ମାନଙ୍କୁ ମାତ୍ ଦେଇକି କେତେ ମାତ୍ରାରେ ସଫଳତା ହାସଲ କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।